ବିଭିନ୍ନ ଜାଗାରୁ ଦେଶୀ ବିଦେଶୀ ମଦ ଜବତ ସହ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ଆଜି ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ତମିଆ ଗାଁ ନିକଟରୁ 19 ଲିଟର ବିଦେଶୀ ମଦ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ୨ ଜଣ ହେଲେ ପାଟଣାଗଡ଼ ବ୍ଲକ ତମିଆ ଗାଁର ଚଲକି ରଣା ଓ ଗଜେନ୍ଦ୍ର ରଣା। ଚଲକି ଓ ଗଜେନ୍ଦ୍ର ଅନ୍ୟ ଗାଁରୁ ତାଙ୍କ ନିଜ ଗାଁ ତମିଆକୁ ବିଦେଶୀ ମଦ ଆଣୁଥିବା ସମୟରେ ଗାଁର କିଛି ଦୂରରେ ସେମାନଙ୍କୁ ଅବକାରୀ ବିଭାଗର ଏକ ଟିମ୍ କାବୁ କରି ପାଟଣାଗଡ଼ ଅବକାରୀ ଥାନା ଆଣିଥିଲେ। ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ୨ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ। ସେହିପରି ଭାବରେ ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ଗାଁର ବିନୋଦ ବାଗ ଓ ଲୁହାସିଂହା ଗାଁର ସୁଦା ପୁଟେଲ ୨ ଜଣ ଯୁବକ ଦୀର୍ଘ ଦିନ ଧରି ତାଙ୍କ ଘରେ ରନ୍ଧା ମଦ ବିକ୍ରି କରିଆସୁଥିଲେ। ଏନେଇ ଖପ୍ରାଖୋଲ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସେମାନଙ୍କ ଘରକୁ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ 67 ଲିଟର ରନ୍ଧା ମଦ ଜବତ କରିବା ସହ ୨ ଜଣ ଯୁବକଙ୍କୁ ଗିରଫ କରିଛି। ପାଟଣାଗଡ଼ ଅବକାରୀ ବିଭାଗ ଏବଂ ଖପ୍ରାଖୋଲ ଅବକାରୀ ବିଭାଗ ଗିରଫ କରିଥିବା ୪ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଥାନା ଅଧିକାରୀ ରାଜକୁମାର ବେହେରା କହିଛନ୍ତି।
ସେମାନଙ୍କୁ ଗିରଫ କଲୁ, ଦେଖିଲୁ ଇଲିଗାଲ ଜିନିଷ ଡାଉଟ୍ ଲାଗଲା ତ ଧରିକି ଯାଉଥିବା, ତ ଦୁହିଁକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଜଣେ କଲୁ ଚନକି ରଣା। ଚନକି ରଣାରୁ ଆମେ 12 ଲିଟର ଫରେନ୍ ଲିକର ଜବତ କଲୁ ଏବଂ ଆଉ ଜଣେ ଗଜେନ୍ଦ୍ର ରଣା, ଗଜେନ୍ଦ୍ର ରଣା ଠାରୁ 7 ଲିଟର ବିୟର ଆମେ ଜବତ କରି କେସ୍ ରୁଜୁ, ତାଙ୍କ ନାଁରେ କେସ୍ ରୁଜୁ କରାହେଇଛି। ନାଇଁ, ମୁଇଁ ତ ନାଇଁ କହିପାରେ କାଣା ହେଇଛି, କିନ୍ତୁ ଆଜି ଆମେ ଗସ୍ତ ସମୟରେ ଦେଖିଲୁ ସେ ଦୁହେଁକୁ ସିଜ୍ ହେଇଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।